ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦଶନ୍ଧି ଦଶନ୍ଧି ଧରି ରୁଦ୍ରାକ୍ଷ ହିନ୍ଦୁ ଧର୍ମ ଏବଂ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଆସିଛି। ଭଗବାନ ଶିବଙ୍କର ପ୍ରତୀକ ଭାବରେ ଏହାର କେବଳ ଧାର୍ମିକ ଗୁରୁତ୍ୱ ନାହିଁ, ବରଂ ଏହାର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ବିବେଚନା କରାଯାଏ। ଏହା ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ଅନେକ ଲାଭ ମଧ୍ୟ ରହିଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ରୁଦ୍ରାକ୍ଷ ମାଳାରେ ସବୁବେଳେ 108ଟି ରୁଦ୍ରାକ୍ଷ ଥାଏ? ଏହା ପଛରେ କୌଣସି ବିଶ୍ୱାସ ଅଛି କି? ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଅଛି ଏବଂ ଆପଣ ଏହାର ଉତ୍ତର ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଜାଣିବା 108ଟି ମାଳିର ରହସ୍ୟ କ'ଣ। 108 ସଂଖ୍ୟା ବ୍ରହ୍ମାଣ୍ଡର ବିଭିନ୍ନ ଦିଗର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ 10 ଇନ୍ଦ୍ରିୟ, 8 ଅଙ୍ଗ ଏବଂ 9 ସ୍ନାୟୁର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ସହିତ ଏହି ସଂଖ୍ୟା ସମ୍ପୂର୍ଣ୍ଣତା ସଂଖ୍ୟା ଭାବରେ ବିବେଚନା କରାଯାଏ। ଏହା ମଣିଷକୁ ପରିତ୍ରାଣ ପାଇବାରେ ସାହାଯ୍ୟ କରେ। ଏବେ ଜାଣିବା ପୂର୍ଣ୍ଣତା ସଂଖ୍ୟା କ'ଣ। ଏକ ପୌରାଣିକ ବିଶ୍ୱାସ ରହିଛି ଯେ 108 ହେଉଛି ପୂର୍ଣ୍ଣତା ସଂଖ୍ୟା। ବିଶ୍ୱାସ କରାଯାଏ ଯେ ଯଦି ଆମେ 108 ଥର କୌଣସି ମନ୍ତ୍ର ଜପ କରୁ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 108 ଥର ମନ୍ତ୍ର ଜପ କରିବା ଆମ ଶରୀରର ସକାରାତ୍ମକ ଶକ୍ତି ଆଣିଥାଏ। ଏହା ବ୍ୟତୀତ 108 ଗ୍ରହ, 12 ରାଶି ଚିହ୍ନ ଏବଂ 27 ନକ୍ଷତ୍ର ସମୁଦାୟ 108। ଏହା ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ମନ ଶାନ୍ତ ଏବଂ ଧ୍ୟାନ ହୋଇଯାଏ। ମାନବ ଶରୀରରେ 108ଟି ମୁଖ୍ୟ ସ୍ନାୟୁ ଅଛି। 108ଟି ମାଳା ଜପିବା ଦ୍ୱାରା ସ୍ନାୟୁ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ମନକୁ ଶାନ୍ତ ଏବଂ ଏକାଗ୍ର କରିଥାଏ। ଆହୁରି ମଧ୍ୟ ଯଦି ବୈଜ୍ଞାନିକମାନଙ୍କ ବିଶ୍ୱାସ କରାଯାଏ, ତେବେ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ମାନସିକ ସ୍ଥିତି ମଜବୁତ ହୁଏ। ଏହା ଆମର ଚାପକୁ ହ୍ରାସ କରିଥାଏ। ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ଉପାୟ କ'ଣ? ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ମାଳକୁ ଗଙ୍ଗା ପାଣି କିମ୍ବା କ୍ଷୀରରେ 24 ଘଣ୍ଟା ଭିଜାନ୍ତୁ। ତାପରେ ଏହାକୁ ସୂର୍ଯ୍ୟରେ ଶୁଖାନ୍ତୁ ଏବଂ ମନ୍ତ୍ର ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଡାହାଣ ହାତରେ ରୁଦ୍ରାକ୍ଷ ମାଳା ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ରୁଦ୍ରାକ୍ଷ ବେକରେ କିମ୍ବା ହାତରେ ପିନ୍ଧାଯାଇପାରିବ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।